ଆସନ୍ତା 16 ତାରିଖରେ ଦେବଦେବ ମହାଦେବଙ୍କ ବାହାଘର ବା ଶୀତଳ ଷଷ୍ଠୀ ଯାତ୍ରା। ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସବୁ ବର୍ଷ ଭଳି ଚଳିତ ବର୍ଷ ମହାପ୍ରଭୁଙ୍କର ଏହି ଯାତ୍ରା ଅନୁଷ୍ଠିତ ହେବ। କରୋନା କଟକଣାକୁ ଦୃଷ୍ଟିରେ ରଖି ପରମ୍ପରାକୁ ବଜାଇ ରଖିବାକୁ ଯାଇ ଅନୁଷ୍ଠିତ ହେବ ଶୀତଳ ଷଷ୍ଠୀ ଯାତ୍ରା। ଏଣୁ ଉଭୟ ପକ୍ଷର ପିତା ମାତା ଚୟନ କରାଯାଇଛି। ବର ପିତା ଓ ମାତା ଭାବେ ଶାନ୍ତିନଗର ପଡ଼ାର ଅର୍ଜୁନ ରଥ ଓ ରାନୀ ରଥଙ୍କୁ ଚୟନ କରାଯାଇଥିବା ବେଳେ କନ୍ୟା ପିତା ମାତା ଭାବେ ଥନାପତି ପଡ଼ାର ପି ଶିବାଞ୍ଚଳ ରାଓ ଓ ପି ରାଜେଶ୍ୱରୀଙ୍କୁ ଚୟନ କରାଯାଇଛି। ଏନେଇ ପରମ୍ପରା ଅନୁସାରେ ଥନାପତିପଡ଼ା ଚନ୍ଦ୍ରଶେଖର ମନ୍ଦିରରେ ଆଜି ଉଭୟ ପିତା ମାତା ଓ କମିଟି କର୍ମକର୍ତ୍ତା ଉପସ୍ଥିତରେ ନଡ଼ିଆ ଧରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।